ସାଇକ୍ରିଷ୍ଣା ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସହାୟତା ପ୍ରଦାନ। ସୂଚନା ଅନୁଯାୟୀ, ଆଜି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଜଳନ୍ଦା ଗ୍ରାମର ସୁରେନ୍ଦ୍ର ସାହୁ ଏବଂ ତାଙ୍କ ମା ଚଞ୍ଚଳା ସାହୁଙ୍କୁ ଜିଲ୍ଲା ଦୌରା ଜଜ୍ 2019ରେ ଘଟିଥିବା ବଧୂ ହତ୍ୟା ମାମଲାରେ ବିଚାର କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଘରେ ତାଙ୍କର 65 ବର୍ଷିୟା ବାପା, ଯିଏକି ପକ୍ଷାଘାତ ରୋଗରେ ବିଛଣାରେ ପଡ଼ିଛନ୍ତି। ସୁରେନ୍ଦ୍ର ସାହୁଙ୍କ ଦୁଇ ଶିଶୁକନ୍ୟା ଶୁଭସ୍ମିତା, ଯାହାକୁ 11 ବର୍ଷ, ଏବଂ ମଧୁସ୍ମିତା, ଯାହାର ବୟସ 7 ବର୍ଷ, ଦୁଇ ଝିଅ ଏବେ ବେସାହାରା ହୋଇଯାଇଛନ୍ତି। ରୋଜଗାରକ୍ଷମ ବାପା ଜେଲରେ ଥିବାରୁ ଏମାନଙ୍କ ଦୁଃଖ କହିଲେ ନ ସରେ। ଏହି ଖବର ପ୍ରସାରିତ ହେବା ପରେ ଆଜି କେନ୍ଦୁଝର ଜିଲ୍ଲାର ଅଗ୍ରୀମ ସ୍ୱେଚ୍ଛାସେବୀ ସଂଗଠନ ସାଇକ୍ରିଷ୍ଣା ସହାୟତା ଫାଉଣ୍ଡେସନର ପ୍ରତିଷ୍ଠାତା ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ ସଂଗଠନ ପକ୍ଷରୁ ଗଗନ ସାମଲ, ସସ୍ମିତା ବଳ, ବିପିନ ପହି, ମନୋରଞ୍ଜନ ସ୍ୱାଇଁ, ଭାଗୀରଥ ମହାନ୍ତି, ପ୍ରଶାନ୍ତ ସାମଲ ପ୍ରମୁଖ ସୁରେନ୍ଦ୍ର ସାହୁଙ୍କ ବାସଭବନରେ ପହଞ୍ଚି 2 ମାସ ପାଇଁ ରାସନ ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷମାନ ପ୍ରଦାନ କରିଥିଲେ। ତା ସହିତ ସେହି ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ସଂଗଠନର ପ୍ରତିଷ୍ଠାତା ଗୋପବନ୍ଧୁ ଦାସ କହିଛନ୍ତି, ଯଦି ଆପଣମାନଙ୍କର କିଛି ଆପତ୍ତି ନଥାଏ, ତାହେଲେ ପିଲାମାନଙ୍କ ବାପା ଜେଲରୁ ନ ଫେରିବା ପର୍ଯ୍ୟନ୍ତ ଦୁଇ ଝିଅଙ୍କର ସମସ୍ତ ଭଲମନ୍ଦ ତଥା ପଢ଼ାପଢ଼ି, ଖାଇବା, ପିନ୍ଧିବା, ସ୍ୱାସ୍ଥ୍ୟାବସ୍ଥା ଆଦି ବୁଝିବେ ବୋଲି ପ୍ରକାଶ କରିଥିଲେ। ତେବେ ଅନୁଷ୍ଠାନ ତରଫରୁ ଅସହାୟଙ୍କ ପ୍ରତି ଏପରି କାର୍ଯ୍ୟ ଦେଖି ଗ୍ରାମବାସୀ ବୃନ୍ଦ ଖୁସି ବ୍ୟକ୍ତ କରିଥିଲେ।
ସସ୍ମିତା ବଳ, ସାଇକ୍ରିଷ୍ଣା ସହାୟତା ଫାଉଣ୍ଡେସନ, ଆନନ୍ଦପୁର। ଆଉ ଆମେ ଆଜି ଆସିଥିଲୁ, ଆମର ଜଣେ ସାମ୍ବାଦିକ ଭାଇଙ୍କଠୁ ଖବର ପାଇ ଆମେ ଆସିଥିଲୁ। ଏଇଟା କନ୍ତର ପଞ୍ଚାୟତ, କୋରେଇ ବ୍ଲକ, ଜଳନ୍ଦା ଗ୍ରାମ ରେ ସେ ମଉସା ଆଉ ତାଙ୍କର ଦି ନାତୁଣୀ ବହୁତ ଖରାପ ଅବସ୍ଥାରେ ଅଛନ୍ତି, ଆମେ ଯାହା ଦେଖିଲୁ। ଆଉ ତାଙ୍କ ବାପାଙ୍କୁ ଆଜୀବନ ହେଇଯାଇଛି, ଯାହା ପାଇଁ ବର୍ତ୍ତମାନ ପିଲା ଦୁଇଟା ଅନାଥ ଅବସ୍ଥାରେ ରହିଛନ୍ତି। ଯାହା ଶୁଣିକି ଆମ ଗ୍ରୁପ ହୃଦୟଙ୍ଗମ କରିଥିଲା ଯେ ସେ ବହୁତ ଦୁଃଖରେ ଅଛନ୍ତି। ତେଣୁକରି କିଛି ସାହାଯ୍ୟ କରିବା ପାଇଁ ସେମାନଙ୍କୁ ଦୌଡ଼ିକି ଆସିଲୁ। ଆଉ ଏଠି ଆସି ଯାହା ଦେଖିଲୁ, ତାଙ୍କର ପିଇସି ଯିଏ ହେବେ, ସେ ଯାହା ହଉ ତାଙ୍କ ଶାଶୁଘରୁ ଆସି ସେ ପିଲାଙ୍କ ଦାୟିତ୍ୱ ନେଉଛନ୍ତି ଆଉ ଆଗକୁ ଦାୟିତ୍ୱ ନେବେ ବୋଲି ମଧ୍ୟ ସେ କହୁଛନ୍ତି, ଯାହା ଯେମିତି ଆମେ ବୁଝିଲୁ। ସାହି ଲୋକ ବି, ଗ୍ରାମବାସୀ ବି ସାହାଯ୍ୟ ସହଯୋଗ କରୁଛନ୍ତି। ଆବଶ୍ୟକ ପଡ଼େ, ଯଦି ପିଲାଙ୍କର କିଛି ଅବହେଳା ହୁଏ କି କ'ଣ କିଛି ଅସୁବିଧା ହୁଏ, ଆମେ ଯଦି ଖବର ପାଇବୁ, ତାହେଲେ ଯେକୌଣସି ମୁହୂର୍ତ୍ତରେ ଆମ ସଂଗଠନ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ନିଶ୍ଚୟ ଆସି ପହଞ୍ଚିବ। ଏ ପ୍ରତିଶ୍ରୁତି ଆମେ ଦେଉଛୁ। ଆଉ ପିଲାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନେଉଛୁ। ପ୍ରତ୍ୟେକ ମାସ ଆସି ପିଲାଙ୍କୁ ଦେଖିଯିବୁ। ସେ ପିଲାଙ୍କର ଦାୟିତ୍ୱ ଆମେ ନେବୁ ବୋଲି ଆମେ ଗାଁ ଲୋକଙ୍କୁ, ଗ୍ରାମବାସୀଙ୍କୁ କଥା ଦେଇଛୁ, ପିଲାଙ୍କୁ ବି କଥା ଦେଉଛୁ। ଯାହା ସୁବିଧା ଅସୁବିଧା, ଭଲ ମନ୍ଦ, ପାଠ ପଢ଼ା, ଡ୍ରେସ୍ ପତ୍ରଠୁ ଆରମ୍ଭ କରି ମେଡ଼ିସିନ ପର୍ଯ୍ୟନ୍ତ ଆମେ ଆସିକି ମାସକୁ ମାସ ଯୋଗେଇ ଦେବୁ। ଆଉ ଯଦି ସେମାନେ ଦାୟିତ୍ୱ ନେବା ପାଇଁ ତାଙ୍କର କିଏ ନିଜର ପିଇସି ହୁଅନ୍ତୁ କିମ୍ବା ଗାଁ ଲୋକ କି ଯଦି ସାହାଯ୍ୟ ନ କରନ୍ତି, ତାହେଲେ ପିଲାଙ୍କୁ ମଧ୍ୟ ଆମେ ଅନ୍ୟତ୍ର ନେଇକି ତାଙ୍କୁ ଥଇଥାନ କରିବା ବ୍ୟବସ୍ଥା ମଧ୍ୟ କରିବୁ।
କାମିନୀ ମହାପାତ୍ର। ହଁ, ବାପଘର କହିଲେ ହେବ, ଶାଶୁଘର କହିଲେ ବି ହେବ। ଶାଶୁଘର ମନ୍ଦାରପୁର। ଏଇ ଛୁଆ ଦୁଇଟାଙ୍କୁ, ଆମର ବାପାଙ୍କୁ, ତାଙ୍କୁ ଟିକେ ରୋଷେଇବାସ କରିକି ଦେଉଛି, ତାଙ୍କ ଦାୟିତ୍ୱ ବି ମୁଁ ନେଉଛି। 20 ମାର୍ଚ୍ଚ 20ରେ ଭାଇକି ଆଜୀବନ କାରାଦଣ୍ଡ ଦଣ୍ଡିତ କରାଗଲା। ତାପରେ ସେଇଦିନ ଠାରୁ ମୁଁ ଆସିକି ବାପା ଛୁଆ ଦୁଇଟାଙ୍କ ଦାୟିତ୍ୱ ନେଉଛି। ମୁଁ ବି ଏତିକି ପ୍ରତିଶ୍ରୁତି ଦେଉଛି, ଭାଇ ଆସିଲା ପର୍ଯ୍ୟନ୍ତ ମୁଁ ତାଙ୍କ ଦୁଇ ଜଣ ଶିଶୁ ଆଉ ତାଙ୍କ ବାପାଙ୍କର ଦାୟିତ୍ୱ ନେଇପାରିବି।
ଅମରକାନ୍ତ ସାମନ୍ତରା।
ଛୁଆ ଦୁଇଟା ତ ମା 3 ବର୍ଷ ତଳେ ଏକ୍ସପାୟାର୍ଡ କରିଯାଇଥିଲେ ପୋଡ଼ି କେସ୍, ଯେଉଁ ପୋଡ଼ା କେସ୍ରେ। ତାପରେ ତାଙ୍କର ବାପାଙ୍କୁ ସଜା ହେଇଯାଇଛି ଏବେ, ଆଉ ସେଟା ହେଇଗଲା, ସଜା ହେଇଯାଇଛି। ଛୁଆ ଦୁଇଟା ଅନାଥ ହେଇଛନ୍ତି।
କେମିତି ଚଳୁଛନ୍ତି ଏ ପିଲାମାନେ?
ଯାହା ସାହାଯ୍ୟ କରୁଛନ୍ତି ଯେଉଁ ଫାଉଣ୍ଡେସନ, ବର୍ତ୍ତମାନ ସାଇକ୍ରିଷ୍ଣା ଫାଉଣ୍ଡେସନ ଆନନ୍ଦପୁର ଆସିଛନ୍ତି, ତାଙ୍କ ପାଇଁ କିଛି ସାହାଯ୍ୟ ନେଇ ଆସିଛନ୍ତି। ଏମିତି ଅନ୍ୟ ଫାଉଣ୍ଡେସନ ମାନେ ସବୁ ଆସିକି ସାହାଯ୍ୟ କରୁଛନ୍ତି। ଗାଁ ଲୋକ ବି ଅଳ୍ପ ବହୁତ ସମସ୍ତେ ସାହାଯ୍ୟ କରୁଛନ୍ତି। ତାଙ୍କ ବାପାଙ୍କୁ ଶୀଘ୍ର ଆଇନ ଅନୁସାରେ ଜେଜେମାଙ୍କୁ ଖଲାସ କରନ୍ତୁ।
ମୁଁ ହେମଲତା ପାତ୍ର। ମୁଁ ଏଇ ଛୁଆଙ୍କର ବଡ଼ ମା ହିସାବ, ପଡ଼ୋଶୀରେ ବଡ଼ ମା ହିସାବ ହେବି। ମୁଁ ପ୍ରାୟ ସମୟ ଛୁଆ ବହୁତ ଦୁଃଖରେ ଅଛନ୍ତି। ତାଙ୍କ ବାପା ମା ତ ଚାଲିଗଲା, ଆଉ କ'ଣ ମା ଫେରି ଆସିବ? ଏଇ ଛୁଆ ଦୁଇଟା ଯେଉଁ କଷ୍ଟରେ ଅଛନ୍ତି, ତାଙ୍କୁ ପ୍ରଶାସନ କିଛି ହାତ ବଢ଼ାଇବା ପାଇଁ ସାଇକ୍ରିଷ୍ଣା ଆନନ୍ଦପୁର ଆସିଛନ୍ତି, ସେ ପିଲାଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ। ପ୍ରଶାସନକୁ ବି ଅନୁରୋଧ କରୁଛୁ, ପିଲାଙ୍କୁ କିଛି ସାହାଯ୍ୟ କରନ୍ତୁ। ଏ ପିଲାମାନେ ଅନାଥ ହେଇଯାଉ। ଜେଜେମା ଏବଂ ତା ବାପା ସିଏ ଅଛନ୍ତି ଜେଲରେ। ତାଙ୍କୁ କେମିତି ତା ଜେଜେମାକୁ ତୁରନ୍ତ ଖଲାସ କରାଯିବ, ସେଥିପାଇଁ ପ୍ରଶାସନ କିଛି ଦାୟିତ୍ୱ ନିଅନ୍ତୁ। ପିଲାମାନେ କେତେ କଷ୍ଟରେ ରହିଛନ୍ତି। ଯିଏ ତ ଗଲା ଗଲା, ସିଏ ଆଉ କ'ଣ ଫେରିବ କି? ଏ ପିଲା ଦୁଇଟା କ'ଣ ଚାଲିଯିବେ କି ତାଙ୍କ ପାଇଁ? କେମିତି ପିଲା ଦୁଇଟା ମଣିଷ ହେବେ, ତେଣୁ ପ୍ରଶାସନ ତାଙ୍କୁ କିଛି ସାହାଯ୍ୟ କରନ୍ତୁ। ମୁଁ ବି ମୋ ଘର କାମ ଛାଡ଼ିକି ବହୁତ ସମୟ ଛୁଆଙ୍କ ପାଇଁ ଆସୁଛି, ତାଙ୍କୁ ସାହାଯ୍ୟ ଟିକେ କରୁଛି, ତାଙ୍କୁ ବି ପାଖକୁ ନେଇକି ବସଉଛି। ତାଙ୍କ ପିଇସି ବି ତା ଶାଶୁଘର, ତା ସ୍ୱାମୀ ପିଲାଙ୍କୁ ଛାଡ଼ିକି ଏଠି ଆସିକି ତାଙ୍କୁ ସାହାଯ୍ୟ କରୁଛି। କେମିତି ନିବେଦନ କରିମୁ, ତାଙ୍କ ବାପା କିମ୍ବା ତାଙ୍କ ଜେଜେମାକୁ ଆଗେ ଛାଡ଼ନ୍ତୁ।
କୋରେଇରୁ ରଞ୍ଜିତା ପରିଡ଼ାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।